ଆପଣ ଦେଖିପାରୁଛନ୍ତି, ଅମ୍ଫାନରେ ପାରାଟି ଅସହାୟ ହୋଇପଡ଼ିଛି। ଏତେ ବଡ଼ ବିଲ୍ଡିଂରେ ଆସି ପହଞ୍ଚିଗଲା ଆମର ଡେସ୍କରେ। ଇଏ ଦେଖୁଛନ୍ତି ଆପଣ ଡେସ୍କ। ଆଚ୍ଛା, ଯଦି ସେ ଆସିଛି ଆମର ଅମ୍ଫାନର ଅତିଥି, ଆମେ ତାକୁ ଡେସ୍କ ବୁଲେଇବୁ। ଆଉ ଆମେ ଡେସ୍କରେ ଏଇଥିପାଇଁ ଛାଡ଼ୁନାହୁଁ, ସେ ନିଜେ ଭୟଭୀତ ଅବସ୍ଥାରେ ରହିଛି। ମୋର ସହକର୍ମୀ ଆପଣ ଦେଖୁଛନ୍ତି, ଯିଏକି ତାଙ୍କୁ ଧରିଛନ୍ତି ପାରାଟିକୁ, ଏବଂ ଆମେ କିଛି ସମୟ ପରେ ତାକୁ ନେଇକି ବାହାରେ ଛାଡ଼ି ଆସିବୁ। ଖୁସି ଲାଗିଲା। ଆପଣ ପାରାଟିକୁ ଧରିଛନ୍ତି, ଆପଣଙ୍କୁ ଭୟ ଲାଗୁନି? ଠିକ୍ ଅଛି। ଆଚ୍ଛା, ଆମେ ଏଇ ପାରାଟିର ନାଁ ବର୍ତ୍ତମାନ ଦେବା, ଯେହେତୁ କରୋନା ଏବଂ ଆମ୍ଫାନ ଆସିଛି, ତେଣୁକରି କରୋମ୍ଫାନ। ତ ଆମେ କରୋମ୍ଫାନ ଏଇ ଯେଉଁ ପାରାଟିର ନାଁ ବର୍ତ୍ତମାନ ଦେଲୁ ଏବଂ ତାକୁ ଆମେ ଆକାଶରେ, ମୁକ୍ତ ଆକାଶରେ ଉଡ଼େଇବୁ। ଚାଲନ୍ତୁ ଯିବା। ତାକୁ ଆମେ ମୁକ୍ତ କରିବା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଆମେ ଏଇ ପାରାଟି ପାଇଁ କାହିଁ ଏତେ ଖୁସି ହେଉଛୁ। ଏମିତି ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକ ଘରେ, ସମସ୍ତଙ୍କ ଲାଇଫରେ ଏମିତି ଗୋଟେ ଗୋଟେ ଦିନ ଆସିଥାଏ। କିନ୍ତୁ କଥା ହେଉଛି ଯେ ଆଜି ଏଇ ଯେଉଁ ଦିନରେ ସମସ୍ତେ ଭୟଭୀତ ଥିଲେ, ତେଣୁକରି ଏ ପକ୍ଷୀଟି ମଧ୍ୟ, ନିର୍ମାୟା ନିଷ୍ପାପ ପକ୍ଷୀଟି ମଧ୍ୟ ଭୟଭୀତ ହୋଇ ବିଲ୍ଡିଂ ଭିତରକୁ ଆସିଯାଇଥିଲା। ଏବଂ ଦେଖନ୍ତୁ, ଯେତେବେଳେ ଖୋଲା ଆକାଶ, ଫର୍ଚା ଜାଗା ଦେଖିଲା, ସିଏ କିଭଳି ଭାବରେ ଛଟପଟ ହେଉଛି। ଆମେ ବିଶେଷ ସମୟ ତାକୁ ଆଉ ରଖିବା ନାହିଁ, ତାକୁ ଆପଣ ଏଥର ଉଡ଼େଇ ଦିଅନ୍ତୁ। ଇଏ ହେଉଛି ମୁକ୍ତ।